ସକାଳ ହେଲା, ଆମ ପଡ଼ିଶା ଘରର ଟିକି ଝିଅ ମାମୁନି, ସିଏ ଆମର ଦାଣ୍ଡ ଓଳେଇଲାଣି, ତା ବୋଉକୁ ବହୁତ ସାହାଯ୍ୟ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଝିଅ ଆମର ଓଳଉଛି, ବଢ଼ିଆ ଲାଗୁଛି। ଛୋଟ ପିଲାମାନଙ୍କୁ ଏମିତି କିଛି କିଛି କାମ ଶିଖାନ୍ତୁ, ନହେଲେ ଭବିଷ୍ୟତରେ ସେମାନେ କୌଣସି କାମ କରିବାକୁ ସକ୍ଷମ ହେବେନି। ଅଳସୁଆମୀକୁ କେବଳ ଆଦରି ନେବେ। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଓଳଉଛି, କେତେ ସିଷ୍ଟମାଟିକାଲି। ସବୁଦିନ ଏମିତି ସେ କାମ କରେ। ଆଜି କାହିଁକି ମୋତେ ଇଚ୍ଛା ହେଲା ତା ଭିଡ଼ିଓଟିକୁ ଉଠେଇବାକୁ, ଭିଡ଼ିଓଟିକୁ ନେବାକୁ। ଦେଖି ମା, ଟିକେ ଠିଆ ହେବୁଟି। କ'ଣ କେତେବେଳେ ଉଠିଲୁ, କ'ଣ କଲୁ କହିବୁଟି?
ମୁଁ 6ଟାରେ ଉଠିଲି।
ହଁ।
6ଟାରେ ଉଠିଲି, ତାର ମୁହଁ ଧୋଇକି ଘର ଓଳେଇକି ଦାଣ୍ଡ ଓଳଉଛି।
ହଁ, ଆଚ୍ଛା, ଆପରେ କ'ଣ କରିବୁ?
ପାଠ ପଢ଼ିବି।
ହଁ, ଦାନ୍ତ ଘଷିବୁନି?
ଦାନ୍ତ ଗାଧୋଇଲା ବେଳେ।
ଓହୋ, ତାପରେ ଗାଧେଇବୁ। ହେଲେ ଟିକେ ଆଗ ପଢ଼ିଦେବୁ ତାପରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେବ ଓଳେଇ ଦେ। ମୋ ଝିଅର ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ନିଜ ପିଲାମାନଙ୍କୁ ଏହିପରି କାମ କରିବାକୁ ଉତ୍ସାହିତ କରନ୍ତୁ ଏ ଭିଡ଼ିଓଟିକୁ ଦେଖାଇ। ସେ ବି ବହୁତ ଭଲ ପାଠ ପଢ଼େ, ସ୍କଲାରସିପ୍ ମଧ୍ୟ ପାଉଛି। ତାର ହେଲେ ପଞ୍ଚମ ଶ୍ରେଣୀ। କେତେ ସୁନ୍ଦର ଭାବରେ କୋଉଠି ଟିକେ ଅଳିଆ ରଖୁନି, ସବୁ ଭିଡ଼ି ଭାଡ଼ିକିରି ସବୁ ଓଳେଇ ନେଇଯାଉଛି ବାହାରେ। ପିଲାମାନଙ୍କୁ ଏମିତି ଛୋଟ ମୋଟ କାମ ଟିକେ ଶିଖେଇଲେ ସେମାନେ ମା ବାପାଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଧନ୍ୟବାଦ ମା। ଏମିତି ଏମିତି ଛୋଟ ମୋଟ କାମ କରିକିରି ବୋଉକୁ ଟିକେ ସାହାଯ୍ୟ କରିବୁ, ତା ସହିତ ପାଠ ବି ପଢ଼ିବୁ। ରଖୁଛି, ଭଲକିରି ମୋ ଭିଡ଼ିଓଟିକୁ ଦେଖନ୍ତୁ।